ଜୟ ଜଗନ୍ନାଥ ପିଲାମାନେ। ଆଜି ବହୁତ ଦିନ ପରେ ମୁଁ ପୁଣି ପଢ଼ିବା ପାଇଁ ବସିଲି। ଆଜି ମୁଁ ଦି ସରସ୍ୱତୀ ଇଂଲିଶ ରିଡ଼ର କ୍ଲାସ୍ 2ର ପାର୍ଟ 2 ବୁକ୍ ପଢ଼େଇବି। ପୂର୍ବ କ୍ଲାସ୍ରେ ମୁଁ ଲେସନ୍ 12 ଯାଏଁ ସାରି ଦେଇଥିଲି। ଆଜି ଆମେ ଲେସନ୍ 13 ପଢ଼ିବା। ବୁଝିହେଉଛି? ଲେସନ୍ 13 ପଢ଼େଇବା ଯେ ତା ପୂର୍ବରୁ ଗୋଟେ ଜିନିଷ ବାକି ରହିଯାଇଥିଲା। କ'ଣ? ଆକ୍ଟିଭିଟି 18ଟା କମ୍ପ୍ଲିଟ୍ ହେଇପାରିନଥିଲା। Write in the example. ଟାଇଗରରୁ ଯେମିତି ଟାଇଗ୍ରେସ୍ ହେଉଛି, ସେମିତି କକ୍ରୁ ହେନ୍, ଲିଙ୍ଗ ପରିବର୍ତ୍ତନ। କାଓରୁ ବୁଲ୍, ଲାୟନ୍ ହେଲେ ଲାୟନେସ୍, ଡଗ୍ ହେଲେ ବିଚ୍, ପିକକ୍ ହେଲେ ପିହେନ୍। କକ୍ କହିଲେ ଗଞ୍ଜା, ହେନ୍ କହିଲେ ମାଇ କୁକୁଡ଼ା, କାଓ କହିଲେ ଗାଈ, ବୁଲ୍ କହିଲେ ଷଣ୍ଢ, ଲାୟନ୍ କହିଲେ ସିଂହ, ଲାୟନେସ୍ କହିଲେ ସିଂହୀ, ଡଗ୍ କହିଲେ କୁକୁର, ବିଚ୍ କହିଲେ କୁତି। BITCH, ଏହାର ସ୍ପେଲିଂଟା ଯେପରି ଭୁଲ ନ କର। ପିକକ୍ କହିଲେ ମୟୂର ଆଉ ପିହେନ୍ କହିଲେ ମୟୂରୀ। ବୁଝିହେଲା? ଏବେ ଲେସନ୍ 13କୁ ଆସିବା। Oral practice. ପିଲାମାନେ, ତୁମକୁ ଯଦି କେହି ଜଣେ ପଚାରନ୍ତି, "How many brothers have you?" ତୁମର କେତୋଟି ଭାଇ ଅଛନ୍ତି? ଯାହାର ଭାଇ ଥିବ ସେମାନେ କହିବ ଯେ "I have one brother." ଯାହାର ଦୁଇଟି ଭାଇ ଥିବ, "I have two brothers." ଯାହାର ତିନୋଟି ଭାଇ ଥିବ, "I have three brothers." କିନ୍ତୁ ମୋର ଭାଇ ନାହିଁ, ମୁଁ କ'ଣ କହିବି? "I have no brother." ସେହିପରି ଯଦି ପଚାରିବେ, "How many sisters have you?" Answer, ଯେତୋଟି ତୁମର ଭଉଣୀ ଥିବେ ଲେଖିବ, "I have two sisters." ମନେକର ତୁମର ଦୁଇଟି ଭଉଣୀ ଅଛନ୍ତି ତ two sisters. I have two sisters. How many fingers have you? Finger କହିଲେ ହାତ ଅଙ୍ଗୁଳି, ଟୋଜ୍ କହିଲେ ଗୋଡ଼ ଅଙ୍ଗୁଳି। ତାହେଲେ ତୁମର କେତୋଟି ହାତ ଅଙ୍ଗୁଳି ଅଛି? I have 10 fingers. ସେହିପରି 4 number, I have 10 toes. ଏବେ ଆମେ ନେକ୍ସଟ ପଢ଼ିବା। ଏବେ ଆକ୍ଟିଭିଟି 3କୁ ଆସିବା। ଏକ୍ଜାମ୍ପଲ୍, B plus UN ସମାନ ବର୍ନ। ଏଠି ଆମେ ଲେଟରକୁ ଜଏନ୍ କରି ଲେଖିବା। ସେହିପରି F plus UN equal to fun, FUN। G plus UN, gun, GUN। N plus UN, nun, NUN। R plus UN, run, RUN। S plus UN, sun, SUN। ତାହେଲେ fun, gun, nun, run, sun ଏହିପରି ହେଉଛି। ଆକ୍ଟିଭିଟି 5, ଦି ଟେଷ୍ଟ ଦେଇଛି। ଆଗ ଦେଖ, Look at the pictures. Picture ଗୁଡ଼ିକୁ ଦେଖ। ମୂଷା ଦୁଇଟି, ଏଠି ବାକ୍ସ, ଏଠି କେତେ ଗୁଡ଼ିଏ କଲମ, ଏଠି ବ୍ୟାଗ୍, ଏଠି କେତେ ଗୁଡ଼ିଏ ଅଣ୍ଡା। ଫାଷ୍ଟ ଦେଲା, What are those? Those କହିଲେ ସେଗୁଡ଼ିକ ଆଉ these କହିଲେ ଏଗୁଡ଼ିକ। What are those? ସେଗୁଡ଼ିକ କ'ଣ? They are rats. ସେଗୁଡ଼ିକ ମୂଷା। What are those? ସେଗୁଡ଼ିକ କ'ଣ? They are boxes. ସେଗୁଡ଼ିକ ବାକ୍ସ। What are these? ଏଗୁଡ଼ିକ କ'ଣ? They are pens. ସେଗୁଡ଼ିକ, ସରି, ଏଗୁଡ଼ିକ କଲମ। Are these bags? ଆରମ୍ଭରେ ଆର୍ ବ୍ୟବହାର କରାଗଲା ମାନେ ଏଠି ହଁ ନାଁର ଉତ୍ତର ଆସିବ। Yes, they are. ହଁ, ଏଗୁଡ଼ିକ ବ୍ୟାଗ୍। Are those eggs? ସେଗୁଡ଼ିକ ଅଣ୍ଡା କି? Yes, they are. ହଁ, ସେଗୁଡ଼ିକ ଅଣ୍ଡା। Are these wheels? ଏଗୁଡ଼ିକ ଚକ କି? Yes, they are. ହଁ, ସେଗୁଡ଼ିକ ଚକ। Are those boys? ସେଗୁଡ଼ିକ ବାଳକ କି? No, they are not. ନା, ସେମାନେ ବାଳକ ନୁହନ୍ତି। They are girls. ସେମାନେ ଝିଅ। Are these locks? ଏଗୁଡ଼ିକ ତାଲା କି? No, they are not. ନା, ଏଗୁଡ଼ିକ ତାଲା ନୁହେଁ। They are keys. ଏଗୁଡ଼ିକ ଚାବି। ସେହିପରି Are those chairs? ସେଗୁଡ଼ିକ ଚେୟାର କି? Yes, they are chairs. ହଁ, ସେଗୁଡ଼ିକ ଚେୟାର। ଏବେ ଆମେ ପିରିୟଡ଼ 98କୁ ଯିବା। 98ର ଆକ୍ଟିଭିଟି 12କୁ ଯିବା। ଆଉ ଆମର ଏଠି ପ୍ରଶ୍ନ ଦେଇଛି, Write the numbers in words.
ନମ୍ବର ଗୁଡ଼ିକୁ ଆମେ ୱାର୍ଡ଼ରେ ପରିଣତ କରିବା। ସଂଖ୍ୟାକୁ ଅକ୍ଷରରେ ଲେଖିବା ପରି ଇଂଲିଶରେ ଯେଉଁ ନମ୍ବର ଦିଆଯାଇଛି, ଆମେ ଏହାର ସ୍ପେଲିଂକୁ ଲେଖିବା। 31, 31, THIRTY ONE। 32, THIRTY 2, TW 2। 33, THIRTY THREE, 33। 34, THIRTY 4, FOUR। 35, THIRTY 5, FIVE। 36, THIRTY 6, SIX, 36। 37, THirty 7, SEVEN। 38, THirty 8, EIGHT। 39, THirty 9, NINE। 40, 40, 40, FORTY, 40। ଏବେ ଆକ୍ଟିଭିଟି 14 ଦେଖ, ପିରିୟଡ଼ 99ର। Make questions to get the answers. ପ୍ରଶ୍ନ ତିଆରି କରିବା ଏହିସବୁ ଉତ୍ତର ପାଇବା ପାଇଁ। ଏକ୍ଜାମ୍ପଲ୍କୁ ଦେଖ। They are books. ଏଗୁଡ଼ିକ ବହି ବା ସେଗୁଡ଼ିକ ବହି। These ପାଇଁ, those ପାଇଁ ଆମେ ଦେ ବ୍ୟବହାର କରୁ। ତାହେଲେ ଏଗୁଡ଼ିକ ହେଇପାରିବ, ସେଗୁଡ଼ିକ ବି ହେଇପାରିବ। ଆନ୍ସର୍ ହେଲା "What are these?" ଆଉ ଆନ୍ସର୍ ଲେଖିପାରିବା "What are those?" ତାପରେ 1 number, They are pencils. ମୁଁ କୋଶ୍ଚିନ୍ ତିଆରି କରିବି "What are these" or "What are those?" ଯାହା ବି କଲେ ଠିକ୍ ହେବ। ଦେ ପାଇଁ these କରିପାରିବା, those ବି କରିପାରିବା। ତାହେଲେ ପ୍ରଶ୍ନ ତିଆରି କଲେ "What are these" ବା those? Second, The pens are on the table. କଲମ ଗୁଡ଼ିକ ଟେବୁଲ ଉପରେ ଅଛି। ଆମେ ପ୍ରଶ୍ନ ତିଆରି କରିବା, କଲମ ଗୁଡ଼ିକ କେଉଁଠାରେ ଅଛି? Where are the pens? Where are the pens? ଆଉ କ'ଣ ପ୍ରଶ୍ନ ତିଆରି କରି ହେବ? କ'ଣ ଗୁଡ଼ିକ ଟେବୁଲ ଉପରେ ଅଛି? What are on the table? What are on the table? ଏପରି ବି କଲେ ଠିକ୍ ହେବ। 3 number, The children are in the class. Children ମାନେ ବା ଶିଶୁମାନେ ଶ୍ରେଣୀରେ ଅଛନ୍ତି। ତାହେଲେ ଲେଖିବା, Who are in the class? Who are in the class? କେଉଁମାନେ ଶ୍ରେଣୀରେ ଅଛନ୍ତି ବା ପିଲାମାନେ କେଉଁଠାରେ ଅଛନ୍ତି? ହୋୟାର ୟୁଜ୍ କରିକି କୋଶ୍ଚିନ୍ ତିଆରି କରିବା। Where are the children question mark. Where are the children? 4 number, My shoes are under my table. ମୋ ଜୋତା ଟେବୁଲ ତଳେ ଅଛି। ତାହେଲେ ପ୍ରଶ୍ନ ତିଆରି କଲେ, ତୁମର ଜୋତା କେଉଁଠାରେ ଅଛି? Where are your shoes question mark. ତୁମର ଜୋତା କେଉଁଠାରେ ଅଛି? 5 number, It is a garden. ଏହା ଗୋଟିଏ ବଗିଚା। ପ୍ରଶ୍ନ ତିଆରି କଲେ, What is this? ଏହା କ'ଣ ଅଟେ? What is this? ଏହା କ'ଣ ଅଟେ? Activity 15. Write the names of animals beginning with the letters given. ଏଇ ତଳେ କେତେ ଗୁଡ଼ିଏ ଲେଟର୍ ଦିଆଯାଇଛି। ଆମେ ଏଇ ଲେଟର୍କୁ ୟୁଜ୍ କରିକି ବା ଏମିତି କିଛି ପଶୁଙ୍କ ନାମ ଇଂଲିଶରେ ଲେଖିବା ଯେମିତି ଏରୁ ଷ୍ଟାର୍ଟ ହେଉଥିବ, ବିରୁ ଷ୍ଟାର୍ଟ ହେଉଥିବ। ବିଗିନିଂ ଲେଟରଟା ତାର A B C D E F G H J K ହେଇପାରୁଥିବ। ଏ ଫର୍ରେ ଲେଖିବି ମୁଁ ଏପ୍, A P E। Ape କହିଲେ ବଣ ମଣିଷ ହେଲା, ଲାଙ୍ଗୁଡ଼ ବିହୀନ ମଣିଷ। ତାହେଲେ ଲେଖିପାରିବା ବଣ ମଣିଷ, ବଣ ମଣିଷ। ଆଉ ତୁମେମାନେ ଏ ପି ଇକୁ କ'ଣ ସ୍ପେଲିଂ କରିବ ବା ପ୍ରନାଉନ୍ସିଏସନ୍, ତାର ଉଚ୍ଚାରଣଟା କ'ଣ ଆସିବ? ଏପ୍। ଏପ୍ ମିନ୍ସ ବଣ ମଣିଷ। B for bear, B E A R, ବିୟରର ଓଡ଼ିଆ ଭାଲୁ। C for cat, C A T, cat ମାନେ ବିଲେଇ। D for dog, D O G, dog ମାନେ କୁକୁର। ଇ ଫର୍ ଏଲିଫ୍ୟାଣ୍ଟ, ଏଲିଫ୍ୟାଣ୍ଟ ମାନେ ହାତୀ। E L E P H A N T, ହାତୀ। ତାପରେ F for fox, F O X, ଫକ୍ସର ଓଡ଼ିଆ କୋକିଶିଆଳି, ଫକ୍ସର ଓଡ଼ିଆ କୋକିଶିଆଳି। G for goat, G O A T, goat କହିଲେ ଛେଳି, ଗୋଟ୍ କହିଲେ ଛେଳି। H for horse, H O R S E, horse କହିଲେ ଘୋଡ଼ା। J for jackal, J A C K L, jackal କହିଲେ ବିଲୁଆ ବା ଶୃଗାଳ। ଜ୍ୟାକେଲ୍ କହିଲେ ବିଲୁଆ ବା ଶୃଗାଳକୁ ବୁଝୁ। K for kangaroo, K A N G A R O O, kangaroo ହେଉଛି ପିଲାମାନେ, ଆମର ଯେମିତି ବାଘ ଜାତୀୟ ପଶୁ, ମାନେ ଭାରତର ଜାତୀୟ ପଶୁ ବାଘ, ସେମିତି ଅଷ୍ଟ୍ରେଲିଆ ଦେଶର ଜାତୀୟ ପଶୁ କଙ୍ଗାରୁ। ତାହେଲେ kangaroo is the national animal of Australia country. Kangaroo Australia ଦେଶର ପଶୁ। ଅଷ୍ଟ୍ରେଲିଆର ଗୋଟେ ପଶୁ କଙ୍ଗାରୁ। ଏବେ ପିରିୟଡ଼ 100ର activity 17, translate into English. ଏଗୁଡ଼ିକ ଆମ୍ବ କି? କି ଆସିଲା ତ ମୁଁ ଲେଖିପାରିବି are these mangoes? Are these mangoes? କି ଲାଗିଛି ମାନେ କୋଶ୍ଚିନ୍ ଆରମ୍ଭ ହେବ ଆର୍ରୁ। ଏଗୁଡ଼ିକ ପାଇଁ these ବ୍ୟବହାର କଲି। ଆଉ ଆମ୍ବ ତ ଗୋଟିଏ ଆମ୍ବ ନୁହେଁ, ଏଠି ଆମ୍ବର ପ୍ଲୁରାଲ୍ ଫର୍ମ, ମ୍ୟାଙ୍ଗୋର ପ୍ଲୁରାଲ୍ ଫର୍ମ ମ୍ୟାଙ୍ଗୋଜ୍। ଟୁ, ସେଗୁଡ଼ିକ କ'ଣ? କ'ଣ ପାଇଁ what ଲେଖିବା। What are those? ସେଗୁଡ଼ିକ ମାନେ those ଲେଖିବା। What are those? ଏଗୁଡ଼ିକ ସେଓ କି? Are these apples? Are these apples? ସେଗୁଡ଼ିକ ବହି କି? Are those books? Are those books? ସେଗୁଡ଼ିକ ତାଲା କି? Are those locks? Are those locks? ତାଲାର plural form locks, ବହି ପାଇଁ ବୁକ୍ସ, ସେଓ ପାଇଁ ଆପେଲ୍ସ। ସେଗୁଡ଼ିକ କ'ଣ ପାଇଁ What are those? ଏବେ ଆକ୍ଟିଭିଟି 18କୁ ଆସ। Write the plurals. Plurals form ଲେଖିବା। ବେଞ୍ଚର ବେଞ୍ଚେସ୍, ଚେୟାରର ଚେୟାର୍ସ, ଟେଲରର ଟେଲର୍ସ, ବୁକ୍ର ବୁକ୍ସ, ର୍ୟାଟ୍ର ର୍ୟାଟ୍ସ, ଟାଇଗରର ଟାଇଗର୍ସ, କିର କିଜ୍, କ୍ଲକ୍ର କ୍ଲକ୍ସ, କପ୍ର କପ୍ସ, ବଲ୍ର ବଲ୍ସ। ଆଉ ଥରେ ପଢ଼ୁଛି। Bench, benches, chair, chairs, tailor, tailors, book, books, rat, rats, tiger, tigers, key, keys, clock, clocks, cup.
Cups, ball, balls. Activity 20, period 101, 101. Answer as in the example. Father, mother. ସେହିପରି ଲିଙ୍ଗ ପରିବର୍ତ୍ତନ, ଅଙ୍କଲର ଆଣ୍ଟି, ଯେଉଁଟାକୁ ଆମେ ଅଣ୍ଟ ଲେଖିବୁ, AUNT। Boy, girl, king, queen, brother, sister, cock, hen, peacock, peahen, bull, cow, dog, bitch, BITCH, tiger, tigress, TIGRESS, lion, lion ଲେଖି ESS ବସେଇଦେବ, ଲାୟନେସ୍। ମ୍ୟାନ୍ର ଓମ୍ୟାନ୍, ମ୍ୟାନ୍ ମାନେ ପୁରୁଷ, ଓମ୍ୟାନ୍ କହିଲେ ମହିଳା। ସନ୍ ମାନେ ପୁଅ, ଡଟର କହିଲେ ଝିଅ, DAUGHTER। Doctor କହିଲେ ଡାକ୍ତର, ଡକ୍ଟର, DOCTOR। ଏ ଡକ୍ଟର ମାନେ ଡାକ୍ତର, ଏ ଡକ୍ଟର ଓଡ଼ିଆ ଡାକ୍ତର। କିନ୍ତୁ ଡଟର କହିଲେ ଝିଅ, ଯାହାର ସ୍ପେଲିଂ DAUGHTER। ଶ୍ରୀର ଲେଖିବା ଶ୍ରୀମତୀ, ଶ୍ରୀମତୀ। ମିଷ୍ଟରର ଲେଖିବା ମିସେସ୍, ମିସେସ୍। ହଜବ୍ୟାଣ୍ଡ, ୱାଇଫ୍, ହଜବ୍ୟାଣ୍ଡର ୱାଇଫ୍। ପିଲାମାନେ, ଏହିପରି ଲେସନ୍ 13କୁ ଆଜି ସାରିଲେ। ନେକ୍ସଟ କ୍ଲାସ୍ରେ ଆମେ ଲେସନ୍ 14କୁ ଯିବା। ଏମିତି ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଜୟ ଜଗନ୍ନାଥ।